ଫ୍ରେଣ୍ଡସ୍, ନମସ୍କାର। ମୁଇଁ ନିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆମେ କିନି ଆଜକା ଗୋଟିଏ ଜାଗାକେ ଯାଉଛୁ, ତ ଭିଡ଼ିଓକେ ଦେଖୁନ୍, ଆଗକେ ଜାଣିପାରିବେ କେନ୍କେ ଯାଉଛୁଁ ଯେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ମୁଇଁ ବି ପୁରା ଦେଖୁନ୍ ବାହାରି ଗଲିନ। ଆଜକା ସ୍କାଏ କଲର୍ର ଶାଢ଼ୀଟେ ପିନ୍ଧଛେଁ। ତ ଚାଲୁନ୍ ଫେର୍ ଯିମା। ଆଉ ଆମେ କିନି ଏଇଟା ପହଞ୍ଚି ଆସିଲୁନ ସେ ବ୍ରିଜ୍ ତକ୍। ତ ଟିକେ ଏଇଟା ଅଟକି ନେଇଥିଲୁ, ଆଉ ଇହାଦେ ଫେର୍ ଯିମୁନ। ଆଉ ଖରା ବି କରୁଛେ, ଭଲ ଲାଗୁଛେ। ତ ଆମେ ଯାଏସୁଁ ଫେର୍। ଇଟା ମୋର୍ ମାମୁର ପୁଅ ଏ ସାନଟା ଶୁଭେନ୍ଦୁ, ଦେଖୁନି ତାକେ। ଆଉ ଆମେ ଏଇଟା କିନି 10 ମାଇଲ୍ର ସେନ୍କେ ବୁଲି ଆସିଛୁ। ପାର୍କ ଆଜକା ଓପନିଂ ହଉଛି ତ। ଆଉ ଇନୁ ତ କିନି ଇହାଦେ ଷ୍ଟାର୍ଟିଂ ନାଇଁ ହେବାର୍ ତେଲ୍ ବହୁତ ହି ଭିଡ଼ ଅଛୁନ୍। ଦେଖୁନ୍ ଇଟା କେତେ ଭିଡ଼ ଅଛି। ଆଉ କିନି ଗେଟ୍ ବି ନାଇଁ ଖୁଲବାର୍ ତେଲ୍, ସଭେ ବାକି ଇଟା ବାହାରେ ଅଛୁ। ତ ଇହାଦେ ଟିକେ ପରେ ଷ୍ଟାର୍ଟ ହେବା ବାଗିର୍ ଲାଗୁଛି, ହେନ୍ତା କହୁଛନ୍। ତ ସବୁଆଡ଼େ ଟିକେ ଦେଖିନୁନ୍, ବହୁତ ଭିଡ଼। ଆଉ ସେଇଟା ରାସ୍ତା ଦେଖୁନ୍ କେତେ ପୁରା ଭିଡ଼ ଯେ। ତ ଠିକ୍ ଅଛେ, ମୁଇଁ ଟିକେ ପରେ ଫିର୍ କଥା ହଉଛେ। ଏଇଟା ଦେଖୁନ୍ ସାଇଡ଼୍କେ। ଆଉ ଏଇଟା ଦେଖୁନ୍, ଏନ୍ତା ଦିଶୁଛେ ବାହାରୁ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଆଗକେ ଦେଖୁନ୍ ଭିଡ଼ିଓ, ବହୁତ ହି ଭଲ ଲାଗ୍ବା, ଏନ୍ଜୟ କରବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିଲା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଟାକି ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ପହଞ୍ଚି ପାରବା, ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ଦେଖୁନ୍ ଆଗକେ। ଆଉ ଆଜି କିନି ଫାଇନାଲି ଇଟା ଓପନିଂ ହେଇଗଲା ଏକୁଆ ଇସଲ୍ୟାଣ୍ଡ ୱାଟର ପାର୍କ 10 ମାଇଲ୍ର। ଆଉ ଏଇଟା ଆମେ ଆଜକା ଫାଷ୍ଟ ଦେଖବାର୍ ଲାଗି ଆସିଛୁ। ଆଉ ଏଇଟା କିନି ସବୁବେଲେ ରାସ୍ତାଟେ ଏକା ଯେନ୍ ଅଛି କିନି, ଆମେ ସବୁବେଲେ ଦେଖୁଥିଲୁ ବାହାରୁ ସେ, ବାକି ଆଜକା ଓପନିଂ ହେଇଛେ ତ ଆଜକା ପହଲା ଆସିଛୁ ଆମେ ଦେଖି। ଆଉ ଆଜକା କିନି କିଛି ଫିସ୍ ନା ଲାଗୁଥି, କିଛି ନାହିଁ, ଟିକେଟ୍ କଟା ନା ଲାଗୁଥି, କିଛି ନାହିଁ। ଆଜକା ସବୁ ପୁରା ଦେଖବାର୍ ଫ୍ରି ଏ। ଆଉ ଏଇଟା କିନି ସନ୍ଧ୍ୟା 5ରେ ଏକା ଓପନିଂ ହେଲା। ଆଉ ପହଲା ଦିନ ଯେହେତୁ ଏ ଫ୍ରି ବି ଯେହେତୁ ଏ, ତ କିନି ହେଥିର୍ଲାଗି ଏଇଟା ଏତ୍କି ଭିଡ଼ ଦେଖୁନ୍। ଆଉ ପାଖର ପାଖର ଯେତେ ବି ଥିଲେ କିନି ପୁରା ସବୁ ଆସିଥିଲେ, ପୁରା ଟିକେ ବି ଜାଗା ନଥାଏ। ଦେଖୁନ୍ ଯେତେ ଭିଡ଼ ଯେ। ତ ଆଗକେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଆଉ ଇଆଡ଼େ ଦେଖୁନ୍ ଏନ୍ତା ଅଛେ। ଆଉ ଉପରକେ ଦେଖୁନ୍ କେତେ ଭିଡ଼ ଯେ ପୁରା। ଆମେ ବି ଯାଇଥିଲୁ ଏଇ ସାଇଡ଼୍କେ, ଏଇଟା ଉପରକେ ଯିମୁ ବୋଲି, ବାକି ବିଲକୁଲ ବି ଯାଇ ନାଇଁ ହେଲା, ତ ଇଆଡ଼େ ପଲେଇ ଆସିଲୁ। ଆଉ ସେ ପାଉଚ୍ ତ କିନି ଭାଙ୍ଗି ଯିବା ବାଗିର୍ ହଉଥିଲେ, ଏତେ ଭିଡ଼। ଆଉ ଇହାଦେ ଦେଖୁନ୍ ଇନୁ ପିଲା ଗୁଟେ ହିଟି ପଲେଇ ବି। ସେ ପାଖ୍କେ ହେତେ ପାଖ୍କେ ଯାଇଥିଲେ ବେଲେ ଏତ୍କି ଠେଲା ପେଲା ଯେ କିନି ପୁରା ଏନୁ ତ ତିନି ଜଣ ଚାରି ଜଣ ଆମର୍ ସାମ୍ନାରେ ହିଟି ପଡ଼ଲେ। ସେ ପାନି ପୁରା ପିଲାମାନେ, ବଡ଼ ବଡ଼ ପିଲାମାନେ ବି କିନି ପୁରା ବେଲେ ଅଧା ଲୋକେ କିନି ସେ ମଜାକ କରୁଥିଲେ, ତ ଠେଲି ଠୁଲା ନଉଥିଲେ, ହେନ୍ତା କରି ବେଲେ ପଡ଼ି ଯାଉଥିଲେ ପୁରା କେତେଟେ। ତ ହେନ୍ତା ଠେଲା ପେଲା ଲାଗିଛେ ଦେଖୁନ୍ ଏଇଟା। ଆଉ ଇଟା କିନି ଇହାଦେ ଦେଖୁନ୍ ଟିକେ ଟିକେ ଇଟା ସନ୍ଧ୍ୟା ହେଇ ବସଲାନ, ତ ଟିକେ ଟିକେ ଅନ୍ଧାର ଅନ୍ଧାର ବି ହେଇ ବସଲାନ।
ହେ ଯେନ୍ କିନି ବଡ଼୍ ଗେଟ୍ ଥିଲା, ହେଥିର୍ ଟିକେ ସାଇଡ଼୍କେ ସେ ଗୋଟେ ଗୁମ୍ଫା ମେତାଲ ଅଛି। ତ ଇନୁ କିନି ଦେଖୁନ୍, ଏଇଟା ଗଣେଶଟେ, ବଡ଼ ଗଣେଶଟେ ବସା ହେଇଛେ, ହେନ୍ତା ବସେଇଛନ୍। ତ ଆମେ ଏଇଟା ହେଟା ମୁଇଁ ଯାଇଥିଲି ଏଇଟା ପୂଜାପୂଜି କରବାର୍କେ। ଆଉ ବାକି ଏଇଟା ଦେଖୁନ୍ ବାହାରଟା। ଆଉ ଏଇଟା ଆମେ କିନି ଗଲୁ ବେଲେ ବହୁତ ପୁରା ଏଇଟା ଲେଟ୍ ହେଇଗଲା କିନି। 5 ବଜେ ଯେହେତୁ ଏଇଟା କରିଛେ, ତ ଇହାଦେ ତ ଘେକେ ଟାଇମ୍ ପଲେଇ ଯାଉଛେ, ହେଥିର୍ଲାଗି ପୁରା ଅନ୍ଧାର ହେଇଗଲା ଦେଖୁନ୍ ଏଇଟା। ଆଉ ଏଇଟା ସବୁ ଆସିଥିଲା ଏନ୍ତାଟା, ମାନେ ଏଇଟା ଆଇସ୍କ୍ରିମ୍, ମାନେ ଗୁପଚୁପ୍। ଆଉ ଏଇଟା କିନି ଛୁଆମାନଙ୍କର ସେ ଖେଲବାର୍ ଖେଲଣା ମାନେ ହେଇଛେ ଦେଖୁନ୍, ଫୁକା, ପିପି, ସେ ବଜା ମାନେ ହେନ୍ତାଟା ଆସିଛେ। ପ୍ଲାଷ୍ଟିକ୍ ସାମାନ ବି ଆସିଥିଲା ଗୁଡ଼ାଦୁ ହେନ୍ତା। ତ ଆମେ କିନି ସେ ନିନି ଲାଗି ସେ ଫୋନ୍ଟେ ଆଣିଲୁ ଏଇଟା, ତ ଏଇଟା ଦେଖଉଥିଲେ। ତାପରେ ଏଇଟା କରିସାରିଲା ପରେ ଆମେ ଏଇଟା ଗୁପଚୁପ୍ ଖାଇ ଯାଇଛୁ। ଅନ୍ଧାର ବି ହେଇଗଲାନ ଦେଖୁନ୍। ଗୁପଚୁପ୍ର ଆଲୁ ବି ସରିଯାଇଥିଲା ଲାଷ୍ଟକେ, ତ ହେନ୍ତା ହେଲା ଭିଡ଼।
ଚାଲ ଚାଲ, ତମେ ଚାଲ, ମୁଇଁ ଚାଲ।
ରାତିର ଭିଉ ଟିକେ ଏନ୍ତା ହିଁ ଡେକୋରେସନ୍ କରାହେଇଥିଲା। ଭଲ୍ ହେଇଥିଲା, ପୁରା ବଢ଼ିଆ ହେଇଥିଲା। ଆଉ ଆମେ ଏଇଟା କିନି ଆସବାର୍କେ ବାହାରିଥିଲୁନ। ଆଉ ହେନ୍ତା ଦେଖୁନ୍, ସେ ଗଣେଶ ଭଗବାନକେ ଏଇଟା ବସା ହେଇଛି। ଏଇଟା ଦର୍ଶନ କରୁନ୍, ମୁଇଁ ଏଇଟା ଟିକେ ଭିଡ଼ିଓ କରିନେଇଛେଁ। ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ ଏନକେ ଥରେ ସିଓର ଆସିବେ। ଆଉ ଆମେ କିନି ଏଇଟା ବାହାରିକିରି ପଲେଇ ଆସିଲୁନ। ଆଉ ଇନୁ ଦେଖୁନ୍ କେତେ ଭିଡ଼ ଯେ, ଆଉ ଯେନ୍କେ ଦେଖବ ଖାଲି କିନି ଭିଡ଼ ହିଁ ଭିଡ଼ ଥିଲେ ସବୁଆଡ଼। ଆଉ ଏଇଟା ହେ ପାର୍କ ନୁ କିନି 10 ମାଇଲ୍କେ ଆସବାର୍ ତକ୍ ଇଟା ବାଟ, ଏଇଟା ଦେଖୁନ୍ କେତେ ଭିଡ଼ ଯେ, ପୁରା ଟିକେ ଚଲାଲେ କି ଗାଡ଼ିକେ ଫେର୍ ଅଟକା ଲାଗୁଥିଲା, ହେନ୍ତା ହିଁ ହଉଥିଲା, ହେତି ଭିଡ଼। ଆଉ ଘେ ବି କିନି ଦେଖବାର୍ ଇଚ୍ଛା ଥିଲା, ବାକି ଇନୁ କିନି ଆନାଉନ୍ସ କଲେ ଯେ ଫିର୍ ଏଇଟା ବନ୍ଦ କର୍ମୁ ଆଉ ଆଜିର କାର୍ଯ୍ୟକ୍ରମ ଏତ୍କି ଏ, ତ ଫିର୍ ଜନ୍ ହେଲ ଗେଟ୍କେ ବନ୍ଦ କରିନେମୁ ବୋଲି କହିଲେ। ତ ଆମେ ପଲେଇ ଆସିଲୁ ଏଇଟା।